ଯେଉଁମାନେ ଆମର ଇନଷ୍ଟାଗ୍ରାମ ଗ୍ରୁପ୍ରେ ରହିକିରି ଆଇଡ଼ି ଗ୍ରୋ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଅଲରେଡ଼ି ଆସିକିରି, ପୁଅମାନେ ଯେଉଁମାନେ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି ଆଉ ଝିଅମାନେ ଯେଉଁମାନେ କି ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥା, ଏ ଜାଗା ଫାଇନାଲ୍ ଜାଗା ନୁହଁ, ତୁମେ ମେନ୍ ଗ୍ରୁପ୍ରେ ଜଏନ୍ ହେଇନ। ତ ଏଠି ମୁଁ ସବୁଯାକ ରୁଲ୍ ଆଉ ସବୁଯାକ ପ୍ରୋସେସ୍ କହିବି, ତୁମେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲ୍ ଦେଖ। କାହିଁକି ନା ଯେତେବେଳେ ତୁମେ ମେନ୍ ଗ୍ରୁପ୍ରେ ଜଏନ୍ ହେବ, ସେତେବେଳେ ତୁମର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁ କ'ଣ? ଇଣ୍ଟରଭ୍ୟୁ କେବଳ ତୁମକୁ ରୁଲ୍ ବିଷୟରେ ପଚରା ହେବ, କେଉଁ ରୁଲ୍ କେଉଁଟା, ବୁଝିପାରିଲ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସେଇ ସିଚୁଏସନ୍ କଥା ମନେ ପକାଅ, ଯେଉଁ ସମୟରେ ତୁମକୁ ଧୋକା ମିଳିଥିଲା, ଯେଉଁ ସମୟରେ ତୁମ ସାଥ ଛାଡ଼ିକି ପଳେଇଥିଲେ। ମୁଁ ଏଇଟା କହୁନି କି ଏଇସବୁ ସିଚୁଏସନ୍ ପାଇଁ ତୁମ ଗର୍ଲଫ୍ରେଣ୍ଡ ଦାୟୀ। ଏମିତି ବି ସିଚୁଏସନ୍ ଥାଏ ଯେଉଁଠିକି ସାଙ୍ଗସାଥିମାନେ ବି ତୁମକୁ ରେସପେକ୍ଟ ଦିଅନ୍ତିନି, ତୁମକୁ ଇମ୍ପୋର୍ଟାନ୍ସ ହିଁ ମିଳେନି, ତୁମକୁ ଇଜ୍ଜତ ହିଁ ମିଳେନି। ତ ଏ ଇଜ୍ଜତ ନା କେଉଁଠୁ ମିଳିବ? ତୁମ ସକ୍ସେସ୍ରୁ ମିଳିବ। ଯଦି ତୁମେମାନେ ଚାହୁଁଛ ସିରିୟସଲି ଇନଷ୍ଟାଗ୍ରାମରେ ସକ୍ସେସ୍ ହେବା ପାଇଁ, ତାହେଲେ ତୁମମାନଙ୍କ ପାଇଁ ଆମ ଗ୍ରୁପ୍ ପରଫେକ୍ଟ। କାରଣ ଏଇଟା ଏମିତି ଡିଜାଇନ୍ କରାହେଇଛି, ତମେ ଏ ଗ୍ରୁପ୍ରେ ରହିବ, ତମେ ଏ ଗ୍ରୁପ୍ରେ କାମ କରିବ, ମାନେ ତମେ ଉପରକୁ ଯିବ। ବୁଝିପାରିଲ? ତ ଏ ଭିଡ଼ିଓ ସେଇମାନେ ଦେଖ ଯେଉଁମାନେ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ ଉପରକୁ ଯିବା ପାଇଁ। ବୁଝିପାରିଲ? ତ ଏବେ ବର୍ତ୍ତମାନ ଆପଣମାନେ ପହଞ୍ଚିଗଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୁଅମାନେ, ଆଉ ଝିଅମାନେ ଇନଷ୍ଟାଗ୍ରାମର ଓପନ୍ ଗ୍ରୁପ୍ରେ। ତାପରେ ଏଇ ରୁଲ୍ ଗୁଡ଼ାକ ଜାଣିସାରିଲା ପରେ ତୁମମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ କୋଶ୍ଚିନ୍, ଇଣ୍ଟରଭ୍ୟୁ କୋଶ୍ଚିନ୍ ତୁମକୁ ପ୍ରଥମରୁ ଦିଆହେଇଯିବ କି ଇଣ୍ଟରଭ୍ୟୁରେ ତୁମକୁ ଏଇ କୋଶ୍ଚିନ୍ ପଚରାଯିବ। ଇଣ୍ଟରଭ୍ୟୁରେ କିଛି ବି କୋଶ୍ଚିନ୍ ପଚରାଯିବନି, ଇଣ୍ଟରଭ୍ୟୁରେ କେବଳ ରୁଲ୍ ଆଉ ରେଗୁଲେସନ୍ ବିଷୟରେ ପଚରାଯିବ। ବୁଝିପାରିଲ? ତ ଯିଏ ଇଣ୍ଟରଭ୍ୟୁରେ ସବୁ ପ୍ରଶ୍ନର ଉତ୍ତର ଦେଇଦେଲା, ଏଇ ଭିଡ଼ିଓରେ ହିଁ ସବୁ ପ୍ରଶ୍ନର ଉତ୍ତର ଅଛି, ବୁଝିପାରିଲ? ତ ଯିଏ ସବୁ ପ୍ରଶ୍ନର ଉତ୍ତର ଦେଇଦେଲା, ସିଏ ଯାଇକରି ଜଏନ୍ ହେଇଯିବ ଟ୍ରେନିଂ ଗ୍ରୁପ୍ରେ। ତୁମେମାନେ କହିବ, ୟାର, ଇଣ୍ଟରଭ୍ୟୁ କ'ଣ ପାଇଁ? ଦେଖ, ଇଣ୍ଟରଭ୍ୟୁ ସେଇଥିପାଇଁ କି ସମସ୍ତେ ରୁଲ୍ ରେଗୁଲେସନ୍ ଜାଣିବା ନିହାତି ଦରକାର। ନହେଲେ ନାହିଁ, ଯେତେବେଳେ ରୁଲ୍ ରେଗୁଲେସନ୍ ନଥିବ, ନର୍ମାଲି ଯେମିତି ଇନଷ୍ଟାଗ୍ରାମରେ ଗ୍ରୁପ୍ ବନା ହୁଏ, ପିଲା ଭିଡ଼ିଓ ସେୟାର କରନ୍ତି, କିନ୍ତୁ କେହି କାହାକୁ ଲାଇକ୍ ଦିଅନ୍ତିନି, ଲାଭ କିଛି ହୁଏନି। କିନ୍ତୁ ଏଇଟା pre planned group, totally plan କରାହେଇଛି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ତୁମେ ଇଣ୍ଟରଭ୍ୟୁ କ୍ଲିୟର କଲା ପରେ ତୁମେ ଯେତେବେଳେ ଟ୍ରେନିଂ ଗ୍ରୁପ୍କୁ ଆସିବ, ଟ୍ରେନିଂ ଗ୍ରୁପ୍ରେ ବି କିଏ ରୁଲ୍କୁ ଫଲୋ କରୁଛି, ସେ ଜିନିଷ ତୁମ ଆଡ଼ମିନ୍ ମାନେ, ତୁମ ମ୍ୟାନେଜର ମାନେ ଦେଖିବେ। ଯେତେବେଳେ ତୁମ ମ୍ୟାନେଜର ଆଉ ଆଡ଼ମିନ୍ ମାନେ ଦେଖିବେ ତୁମେ ରୁଲ୍ ଫଲୋ କରୁଛ, ତୁମମାନଙ୍କୁ ନେଇଯିବେ ମେନ୍ ଗ୍ରୁପ୍ରେ, ଯେଉଁଠିକି ତୁମକୁ ମିଳିଯିବ ଫାଷ୍ଟ ଦିନରେ 200 250 ଉପରେ ଲାଇକ୍ ତୁମକୁ ମିଳିବ। ଏଇଟା ତୁମକୁ ମିଛ ଲାଗୁଥିଲେ ବି ଏଇଟା ହେଉଛି ସତ କଥା। ବୁଝିପାରିଲ? ତ ପ୍ରଥମ ରୁଲ୍ ହେଉଛି ଝିଅମାନଙ୍କୁ ରେସପେକ୍ଟ ଦେବା। ଗ୍ରୁପ୍ରେ ଯେକୌଣସି ଝିଅ ଆସିଥିବେ, ତାଙ୍କୁ ରେସପେକ୍ଟର ସହିତ କଥା ହେବା ଆଉ ତାଙ୍କୁ କେହି ବି ପର୍ସନାଲ୍ ମେସେଜ୍ କରିବେନି। ରୁଲ୍ ନମ୍ବର 2, ସିନିୟରମାନଙ୍କୁ ରେସପେକ୍ଟ ଦେବା। ମାନେ ତମ ଗ୍ରୁପ୍ରେ ଯିଏ ଆଡ଼ମିନ୍ ଥିବେ, ଯିଏ ମ୍ୟାନେଜର ଥିବେ ଆଉ ଜଣେ ସିକ୍ରେଟ୍ ଏଜେଣ୍ଟ ଅଛନ୍ତି, ତାଙ୍କୁ ତମେ ରେସପେକ୍ଟ ଦେବ। କାହିଁକିନା ଯଦି ତମେ ତାଙ୍କୁ ରେସପେକ୍ଟ ନଦେଲ, ତାହେଲେ ସେମାନଙ୍କର ବି ଇଣ୍ଟରେଷ୍ଟ ଆସିବନି। କାରଣ ସେମାନେ ବହୁତ କାମ କରିବେ, ତମ ଗ୍ରୁପକୁ ସମ୍ଭାଳିବେ, ତାଙ୍କୁ କୌଣସି ଟଙ୍କାଟେ ପଇସା ମିଳିବନି, ଫିର୍ ବି ସେମାନେ କାମ କରିବେ ତୁମ ପାଇଁ। ଯଦି ତମେମାନେ ତାଙ୍କୁ ରେସପେକ୍ଟ ନ ଦେବ, ତାହେଲେ ସେମାନେ କାଲିକା ଡେଟ୍ରେ କାମ ଛାଡ଼ିଦେଲା ପରେ ତୁମ ଗ୍ରୁପ୍ ଭାଙ୍ଗିଯିବ। ଗୋଟେ କଥା ମନେ ରଖିଥାଅ, ଗୋଟାଏ ଗ୍ରୁପ୍ ହେବନି, ବହୁତ ସାରା ଗ୍ରୁପ୍ ହେବ। ତମ ଗ୍ରୁପ୍ ଭାଙ୍ଗିଗଲେ ତମେ ହିଁ ବର୍ବାଦ ହେଇଯିବ, ଆଉ କେହି ବର୍ବାଦ ହେବେନି। ଅଲଗା ପିଲା ଅଲଗା ଗ୍ରୁପ୍ରେ ବହୁତ ଭଲରେ ଥିବେ। ଆଉ ରୁଲ୍ ବି ନ ମାନିଲେ ତାର ବି ଅଛି, କ'ଣ କରାଯିବ କ'ଣ ନାହିଁ, ସେ ଜିନିଷ ମୁଁ ପଛରେ କହିବି। ତ ଯିଏ ଟ୍ରେନିଂ ଗ୍ରୁପ୍ରେ ରୁଲ୍ ଠିକ୍ ସେ ପାଳିବ, ସେ ଯାଇକରି ମେନ୍ ଗ୍ରୁପ୍ରେ ଆଡ଼୍ ହେବ, ଯେଉଁଥିରେ କି ତୁମର ଲାଇକ୍ ବେଶୀ ଆସିବ। ବୁଝିପାରିଲ? ତ ତମେମାନେ ଏବେ ଭାବୁଛ ନା କି ସପୋର୍ଟ ସମସ୍ତେ ସମସ୍ତେ କେମିତି କରିବେ? ଭିଡ଼ିଓ ସେୟାର ହେବ କି? ନା, ଭିଡ଼ିଓ ସେୟାର ହେବନି। ତୁମକୁ ସବୁଦିନ ସକାଳୁ ହ୍ୱାଟ୍ସଆପ୍, ତୁମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଅଫିସିଆଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଥିବ, ସକାଳୁ ହଉ ନହେଲେ ତା ପୂର୍ବଦିନ ରାତିରୁ ହଉ, ଗୋଟେ ମେସେଜ୍ ଆସିଥିବ, ତୁମକୁ ଏଇ ଆଇଡ଼ିରେ ଟ୍ୟାଗ୍ କରିବାର ଅଛି। ତୁମେ ଆସିଲେ ଅଟୋମେଟିକ୍ ଶିଖିଯିବ। ତ ଟ୍ୟାଗ୍ କରିବ ସବୁବେଳେ ଦିନ ସକାଳ 11ଟା ଭିତରେ, ଯେଉଁ ଆଇଡ଼ିରେ ଟ୍ୟାଗ୍ କରିବାକୁ କୁହାହେଇଥିବ। ବୁଝିପାରିଲ? ସବୁବେଳେ ଚେଞ୍ଜ ବି ହେଇପାରେ। ସବୁବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ନଜର ରଖୁଥିବ ସକାଳୁ ସକାଳୁ ଯେତେବେଳେ ତୁମେ ପୋଷ୍ଟ କରିବ, କେଉଁ ଆଇଡ଼ିକି ଟ୍ୟାଗ୍ କରିବାର ଅଛି। ବୁଝିପାରିଲ? ହଁ, ଆଉ ଗୋଟେ କଥା ହେଉଛି କ'ଣ, ହ୍ୱାଟ୍ସଆପ୍ରେ ଗୋଟେ ବଡ଼ ଗ୍ରୁପ୍ ଅଛି, ଗୋଟେ ଛୋଟ ଗ୍ରୁପ୍ ଅଛି। ତୁମେ ଯେତେବେଳେ ଛୋଟ ଗ୍ରୁପ୍ରେ ଜଏନ୍ କରିବ ନା, ବଡ଼ ଗ୍ରୁପ୍ରେ ତୁମେ ଅଟୋମେଟିକ୍ ଜଏନ୍ କରିଯିବ। ତ ତୁମକୁ ବଡ଼ ଗ୍ରୁପ୍ରେ ହିଁ ମେସେଜ୍ ଆସିବ କେଉଁ ଆଇଡ଼ିରେ ଟ୍ୟାଗ୍ କରିବାର ଅଛି। ବୁଝିପାରିଲ? ଯେଉଁ ଗ୍ରୁପ୍ରେ କି ପୁଅମାନେ ରହିବେ, ଝିଅମାନେ ରହିବେ, କିନ୍ତୁ ଝିଅ ପିଲାଙ୍କ ନମ୍ବର କି ପୁଅ ପିଲାଙ୍କ ନମ୍ବର କିଏ ସେ ଆଇଡ଼ିରେ ଅଛି ବଡ଼ ଆଇଡ଼ିରେ, ତୁମେ ବି ଜାଣିପାରିବନି। ସେ ବଡ଼ ଆଇଡ଼ିଟା ଏମିତି ପ୍ରକାର ବନା ହେଇଛି। ଟାଇମ୍ ତ ତୁମେ ଜାଣିଗଲ, ଦିନ 11ଟା ଭିତରେ ତୁମେ ଟ୍ୟାଗ୍ କରିବାକୁ ଚେଷ୍ଟା କରିବ। ମାକ୍ସିମମ୍ ଟାଇମ୍ରେ ଆମେ 12ଟାରେ ବନ୍ଦ କରିବୁ, ଟ୍ୟାଗ୍ ଅପସନ୍ଟା ବନ୍ଦ କରିଦେବୁ। 12ଟା ପରେ ତୁମେ ଟ୍ୟାଗ୍ କଲେ ହିଁ ସେ ଆଇଡ଼ିରେ ଟ୍ୟାଗ୍ ହେବନି, ଟ୍ୟାଗ୍ ଅପସନ୍ ହିଁ ବନ୍ଦ ହେଇଯାଇଥିବ। ତାପରେ ତୁମେ ଲାଇକ୍ ଦେବ କେମିତି? ଲାଇକ୍ ଦେବା ପାଇଁ ତୁମକୁ ସେଇ ଆଇଡ଼ି ଭିତରକୁ ପଶିବାକୁ ପଡ଼ିବ, ଯେଉଁ ଆଇଡ଼ିରେ ସମସ୍ତେ ଟ୍ୟାଗ୍ କରିଥିବେ। ଏଠି ବି ଦେଖିପାରିବେ, ତୁମେ ସେ ଆଇଡ଼ି ଭିତରେ ପଶିକିରି ଟ୍ୟାଗ୍ ଅପସନ୍କୁ ଯାଇକିରି ତୁମେମାନେ ଗୋଟାଏ ମୁଣ୍ଡରୁ ସେଦିନ ଯେତିକି ଟ୍ୟାଗ୍ ହେଇଥିବ ତାକୁ ସବୁଯାକ ଲାଇକ୍ ଦେବ। ତୁମେ କରିବ, ମନେ ରଖିଥାଅ, ସେଇ ଗୋଟେ ଦିନରେ ଟାଇମ୍ ବି ଦେଖୁଥିବ ସେଇଠି କି କେଉଁ ଦିନ ଏଇଟା ପୋଷ୍ଟ ହେଇଛି। ସେଇ ଗୋଟେ ଦିନ ଭିତରେ ଯେତିକି ବି ଟ୍ୟାଗ୍ ହେଇଥିବ, ସମସ୍ତଙ୍କୁ ତୁମେ ଲାଇକ୍ ଦେବ। କିଏ ଲାଇକ୍ ନଦେଲା ତ ତୁମେ ଟେନସନ୍ ନେବା ଦରକାର ନାହିଁ କି ସିଏ ଲାଇକ୍ ଦେଉନି, ମୁଁ ଲାଇକ୍ ଦେବିନି। ସେମିତି ହେଲେ ତୁମେ ଗ୍ରୁପ୍ରେ ରୁହନି, ପଳାଅ। ତୁମେ ଏଠି ସେଲ୍ଫିସନେସ୍ ଦେଖି ଦେଖେଇବ ନା, ତୁମେ ପଳାଅ ଗ୍ରୁପ୍ରୁ। ତୁମକୁ ସମସ୍ତଙ୍କୁ ଦେବାର ଅଛି। ବାକି ତୁମକୁ ଯଦି କିଏ ଲାଇକ୍ ନଦେଲା, ତାହେଲେ ଇନଷ୍ଟାଗ୍ରାମ ଗ୍ରୁପ୍ରେ ତୁମେ କହିଦେବ। ଇନଷ୍ଟାଗ୍ରାମ ଗ୍ରୁପ୍ରେ କହିଦେଲେ ସେ ପିଲାକୁ ଆମେ ପନିସମେଣ୍ଟ ଦେବା, ବୁଝିପାରିଲ? ଆଉ ଲାଇକ୍ ଦେଇ ସାରିଲା ପରେ ତୁମମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ବି ଦେବାକୁ ପଡ଼ିବ, କାହିଁକିନା ତୁମର ପ୍ରୁଫ୍ ଦେବାକୁ ପଡ଼ିବ। ତୁମେ ସ୍କ୍ରିନ୍ ରେକର୍ଡ଼, ହଁ, ସ୍କ୍ରିନ୍ ରେକର୍ଡ଼ କେମିତି ଦେବ? ପ୍ରଥମେ ତୁମେ ପ୍ରୋଫାଇଲ୍ ଦେଖେଇବ, ତୁମ ନିଜର ପ୍ରୋଫାଇଲ୍। ତାପରେ ତୁମେ ସର୍ଚ୍ଚ କରିବ tag ID। Tag ID search କରିକି ଫାଷ୍ଟ ଭିଡ଼ିଓରେ ତୁମେ ଲାଇକ୍ ଦେଲ। ତାପରେ ଏମିତି ଟିକେ ଟିକେ ଜଲ୍ଦି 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 ସ୍କ୍ରୋଲ୍ କରିଦେଲେ ତୁମର କମ୍ ଟାଇମ୍ରେ ରେକର୍ଡ଼ିଂ ହେଇଯିବ। କମ୍ ଟାଇମ୍ରେ ରେକର୍ଡ଼ିଂ ହେଇଗଲେ ତୁମର କମ୍ MB ଯିବ। ତ ତୁମେ ସେ ରେକର୍ଡ଼ିଂ, ସ୍କ୍ରିନ୍ ରେକର୍ଡ଼ିଂ କି ତୁମେ ପଠେଇବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତୁମର ଯେଉଁ ଛୋଟ ଗ୍ରୁପ୍ ଥିବ, ସେ ଛୋଟ ଗ୍ରୁପ୍ରେ ପଠେଇଦେବ। ତୁମେ ପଠେଇଦେଲେ ଆଡ଼ମିନ୍ ମାନେ ଜାଣିବେ କି ତୁମେ ମାନେ, ଆଡ଼ମିନ୍ ମାନେ ଚେକ୍ କରିବେ। ଆଡ଼ମିନ୍ ମାନେ ଚେକ୍ କରିଦେଲେ ଜାଣିଯିବେ କି ତୁମେ ଲାଇକ୍ ଦେଇଛ ବୋଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରାଇଡ଼େ ଆଉ ସଣ୍ଡେ, ମାନେ ଶୁକ୍ରବାର ଆଉ ରବିବାର ତୁମର ଟାସ୍କ ହେବ। ଟାସ୍କ କ'ଣ ପାଇଁ ହେବ? କାରଣ ଏଠି କେବଳ ଲାଇକ୍ ପାଇଁ ଲୋକମାନେ ଆସିନାହାନ୍ତି, ଏଠି ଆଇଡ଼ି ବି ଗ୍ରୋ କରିବାର ଅଛି। ତ ଟାସ୍କ ତୁମକୁ କିଛି ବି ଦିଆହେବ, ତୁମେ କ୍ୟାମେରା ଟେକ୍ନିକ୍ ଯେଉଁଟା ବି ତୁମକୁ ଶିଖିବା ହେବ ସବୁ, ତୁମ କ୍ୟାମେରା ଟେକ୍ନିକ୍ ହେଉ କି ଓନ୍ ଭଏସ୍ରେ ହେଉ କି ତୁମର କୌଣସି ଗୀତ ଦିଆହେବ, ସେ ଗୀତରେ କରିବାକୁ ହେଉ, ତୁମକୁ ଟାସ୍କ ଦିଆହେବ। ଆଉ ଯିଏ ଟାସ୍କ ନ କରିବ ତାକୁ ବି ପନିସମେଣ୍ଟ ମିଳିବ, ଯିଏ ଲାଇକ୍ ନ ଦେବ ତାକୁ ବି ପନିସମେଣ୍ଟ ମିଳିବ। ଗୋଟେ କଥା ମନେ ରଖିଥାଅ, ଅଧିକା ପିଲା ଯେତେବେଳେ ଲାଇକ୍ କରୁଛନ୍ତି ନା, ଏକାବେଳେ ତୁମେ 50ଟା ଲାଇକ୍ ଦେବ, ବୁଝିଲ? ଏଥିରେ କ'ଣ ହୁଏ ନା, ତୁମ ଆଇଡ଼ି ଟିକେ ଭଲ ରୁହେ। ଏକାବେଳେ ଯଦି ସମସ୍ତଙ୍କୁ 50ଟା 100ଟା ଉପରେ ଯଦି ତୁମେ ଲାଇକ୍ ଦେଇଦେବ ନା, ତୁମ ଆଇଡ଼ି ବ୍ଲକ୍ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ଏକା ବେଳକେ 50ଟା ଲାଇକ୍ ଦେବ, ତାପରେ 15 ମିନିଟ୍ ପରେ ହେଉ, 20 ମିନିଟ୍ ପରେ ହେଉ, ପୁଣି ଆଉ 50ଟା ଦେବ, ବୁଝିପାରିଲ ନା? ତ ତୁମକୁ ଟାଇମ୍ ମିଳିବ ସ୍କ୍ରିନ୍ ରେକର୍ଡ଼ ପଠାଇବାର ଟାଇମିଂ। ଦିନ 12ଟାରେ ଟ୍ୟାଗ୍ ଅପସନ୍ ବନ୍ଦ ହେଲା, ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତୁମକୁ ଟାଇମ୍ ମିଳିବ। ସେ ଟାଇମ୍ ଲିମିଟ୍ ଭିତରେ ତୁମେ ସ୍କ୍ରିନ୍ ରେକର୍ଡ଼ କରିକିରି ତୁମେ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିବ। ତୁମକୁ ଏତେ ଟାଇମ୍ ମିଳୁଛି। ତ ତା ଭିତରେ ତୁମକୁ ଯଦି 500 ଜଣଙ୍କର ବି ଯଦି ଲାଇକ୍ ଦେବାର ଅଛି ନା, 50 50 କରି 10 ଥର କରି ଦେଇଦେବ। 15 ମିନିଟ୍ ପରେ ତୁମେ ଆଉ ଥରେ ଦେଲେ ବି କିଛି ବି ପ୍ରୋବ୍ଲେମ୍ ହେବନି ତୁମ ଆଇଡ଼ି। କିନ୍ତୁ ଏକା ବେଳକେ ଯଦି 100 ଉପରେ ତୁମେ ଲାଇକ୍ ଦେଇଦେବ, ତାହେଲେ ଆଇଡ଼ି ଟିକେ ପ୍ରୋବ୍ଲେମ୍ ହେବ, ବୁଝିପାରିଲ? ବ୍ଲକ୍ ହେଇଯିବାର ଚାନ୍ସ ଥାଏ। ତ ଏକାବେଳେ 50ରୁ ଅଧିକା ଲାଇକ୍ ଦେବନି, 15 ମିନିଟ୍ ପରେ ଆଉ 50 ଦେଇଦେବ। ଆଉ ଗୋଟେ କଥା ମନେ ରଖିଥା, ଦିନକୁ ଗୋଟାଏ ହିଁ ଭିଡ଼ିଓ ଟ୍ୟାଗ୍ କରିବ। ଗୋଟାଏରୁ ଯଦି ଅଧିକା ଭିଡ଼ିଓ ଟ୍ୟାଗ୍ କରିଥିବ, ତୁମକୁ ବି ପନିସମେଣ୍ଟ ମିଳିବ। ଲାଷ୍ଟକୁ କହିବି ପନିସମେଣ୍ଟ କାହାର କ'ଣ, ଲାଷ୍ଟକୁ କହିବି। କିନ୍ତୁ ମନେ ରଖିଥା, ଦିନକୁ ଗୋଟାଏ ଭିଡ଼ିଓ ହିଁ ତୁମେ ଟ୍ୟାଗ୍ କରିବ। କାହିଁକିନା ଯଦି 500 ପିଲା ଅଛନ୍ତି, ଯଦି ସମସ୍ତେ ପାଞ୍ଚଟା ପାଞ୍ଚଟା ଟ୍ୟାଗ୍ କରିଦେବ, 2500 ହେଇଯିବ, ଲୋକ କେହି ଲାଇକ୍ ଦେଇପାରିବେନି। ତ ଦିନକୁ ଗୋଟାଏ ଭିଡ଼ିଓ ପୋଷ୍ଟ କରିବ। ଆଉ ଯଦି ଗୋଟାଏ ଭିଡ଼ିଓରୁ ଅଧିକା ବି ଯଦି ତୁମେ ପୋଷ୍ଟ କରିଛ, ଧରା ପଡ଼ିଲ, ତ ତୁମକୁ ପନିସମେଣ୍ଟ ମିଳିବ। ହଁ, ଆଉ ଗୋଟେ କଥା ହେଉଛି କ'ଣ, ପୁରୁଣା ଭିଡ଼ିଓକୁ ଟ୍ୟାଗ୍ କରିବନି। ତୁମେ କହିବ, ଆଜି ତ ମୁଁ ଭିଡ଼ିଓ କରିନି, ପୁରୁଣା ଭିଡ଼ିଓକୁ ଟ୍ୟାଗ୍ କରିବି। ନା ନା, ତୁମକୁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ରେଗୁଲାର ନୂଆ ଭିଡ଼ିଓରେ ତୁମେ ଟ୍ୟାଗ୍ କରିବାକୁ ପଡ଼ିବ। ଯଦି ତୁମେ ଟ୍ୟାଗ୍ କରୁନ ବି, ତୁମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ବାଧ୍ୟ। ଗ୍ରୁପ୍ରେ ଅଛ ମାନେ ଏଇଟା ଗ୍ରୁପ୍ ନୁହଁ, ଏଇଟା ହେଉଛି ଫ୍ୟାମିଲି। ଫ୍ୟାମିଲିରେ ରହିକି ଯଦି ତୁମେ ସେଲ୍ଫିସନେସ୍ ଦେଖିବ, କାହିଁ ମୁଁ ତ ଆଜି ଟ୍ୟାଗ୍ କରିବିନି, ମୁଁ ଇଏ କରିବିନି, ଥରେ ଦୁଇଥର ତୁମକୁ ପନିସମେଣ୍ଟ ଦିଆହେବ। ଥରେ ଦୁଇଥର ପନିସମେଣ୍ଟ ଦିଆହେଲା ପରେ ତୁମେ ଯଦି ସୁଧୁରିବନି, ତୁମକୁ ବାହାର କରିଦିଆଯିବ ଗ୍ରୁପ୍ରୁ। 100% ସପୋର୍ଟ ଦରକାର ଯେଉଁମାନେ ବି ଜଏନ୍ ହେବେ। ମୁଁ କହୁନି କି ମୋତେ ସପୋର୍ଟ କର, ମୁଁ କହୁଛି କି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସପୋର୍ଟ କର। ତ ପୁରୁଣା ଭିଡ଼ିଓ ଟ୍ୟାଗ୍ ହେବନି, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଡେଲି ଗୋଟେ ଗୋଟେ ଭିଡ଼ିଓ ତୁମକୁ ପୋଷ୍ଟ କରିବାକୁ ପଡ଼ିବ। ଗ୍ରୁପ୍ରେ ରହିବ, କିଛି ଆଲତୁ ଫାଲତୁ ମେସେଜ୍ ପଠାଇବନି କି ନିଜର ଭିଡ଼ିଓ ବି ସେୟାର କରିବନି। ଆଉ ଥରେ କହୁଛି, ନିଜ ଭିଡ଼ିଓ ସେୟାର କରିବାର ନାହିଁ କି ଅଲଗା ଆଲତୁ ଫାଲତୁ good night, good morning, hi, okay bro କି।
କିଛି ବି ଲେଖିବା ଦରକାର ନାହିଁ, ବୁଝିଲ? ଓନ୍ଲି ତମେ କ'ଣ ସେୟାର କରିବ? ଯଦି କିଏ ତୁମକୁ ଲାଇକ୍ ଦେଉନି, ତୁମେ ଜାଣିଲ, ତୁମେ ସେଇଟା ସେୟାର କରିପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସେୟାର କରିବ ତୁମର ସ୍କ୍ରିନ୍ ରେକର୍ଡ଼ିଂ। ଆଉ ଗୋଟେ ଜିନିଷ ସେୟାର କରିପାରିବ, ମୁଁ ଲାଷ୍ଟକୁ କହିବି, ନହେଲେ ଏବେ ତୁମେ କନଫ୍ୟୁଜ୍ ହେଇଯିବ। ଆମର ଏ ଯେଉଁ ଗ୍ରୁପ୍, ଆମର ଏ ଯେଉଁ ଫ୍ୟାମିଲି, ଆମ ଫ୍ୟାମିଲିର ଗୋଟେ ହାସଟ୍ୟାଗ୍ ଅଛି। ତ ଏ ହାସଟ୍ୟାଗ୍ ଲଗେଇବାକୁ କେବେ ବି ଭୁଲିବନି। ହାସଟ୍ୟାଗ୍ କ'ଣ ଲଗେଇବ? ଏଇଟା ହେଉଛି ଟୋପେ ଲୁହ ଫ୍ୟାମିଲି। ଆମେ ଯେହେତୁ ଗୋଟେ ଫ୍ୟାମିଲି, ତ ଟୋପେ ଲୁହ ଫ୍ୟାମିଲି ହାସଟ୍ୟାଗ୍। ସବୁ ଭିଡ଼ିଓରେ ତୁମର ହାସଟ୍ୟାଗ୍ ଲାଗିବା ଦରକାର। ଯେଉଁଥିରେ ତୁମେ ଟ୍ୟାଗ୍ କରୁଛ, ଟ୍ୟାଗ୍ କର। ଯେଉଁଥିରେ ଟ୍ୟାଗ୍ ନ କରୁଛ ବି, ସେଥିରେ ବି ତୁମେ ହାସଟ୍ୟାଗ୍ ଲଗେଇବ। ବୁଝିପାରିଲ? ଆମ ଫ୍ୟାମିଲିର ଟୋପେ ଲୁହ ଫ୍ୟାମିଲି। ନେକ୍ସଟ ହେଉଛି, ତୁମକୁ କେବଳ ଗୋଟାଏ ଗ୍ରୁପ୍ରେ ହିଁ ଜଏନ୍ କରିବାର ଅଛି। ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ହେଉଛି ନା, ଆମେ ପିଲା ବି କାଉଣ୍ଟ କରୁଛୁ କେତେଟା ଲାଇକ୍ ଆସିଲା। ତୁମେ ଯଦି ଦୁଇଟା ତିନିଟା ଗ୍ରୁପ୍ରେ ଜଏନ୍ କରିଯିବ ନା, ଆମେ ଜାଣିବୁ କି ଏତିକିଟା ପିଲା ଜଏନ୍ ହେଇଛନ୍ତି, କିନ୍ତୁ ସେତିକି ଲାଇକ୍ ଆସିନି। ଯଦି ତୁମେ ଧରା ପଡ଼ିବ କି ଗୋଟାଏରୁ ଅଧିକା ଗ୍ରୁପ୍ରେ ଜଏନ୍ କରିଛ, ତାହେଲେ ବି ତୁମକୁ ପନିସମେଣ୍ଟ ମିଳିବ। ନେକ୍ସଟ ପଏଣ୍ଟ ହେଉଛି, ତୁମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରୁଛ, ସେଥିରେ କୌଣସି ମାଦକ ଦ୍ରବ୍ୟର ବ୍ୟବହାର ନ ହେଇଥିବା ଦରକାର। ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ, ଅଫିମ କିଛି ବ୍ୟବହାର ତୁମେ କରିପାରିବନି। ଯଦି କରିବ, ତାହେଲେ ବି ସେଇଟା ଆମ ରୁଲ୍ ବାହାରେ। କୌଣସି ଗାଳି ଗୁଲଜ କରିପାରିବନି। ଗାଳି ଗୁଲଜ କରିକିରି ବି ଭିଡ଼ିଓ କରିବ, ସେଇଟା ଆମ ରୁଲ୍ ବାହାରେ। ଆମ ଗ୍ରୁପଟା ଆମର ଏଇଟା ଫ୍ୟାମିଲି। ଆମ ଫ୍ୟାମିଲି ଭିତରେ ଯେଉଁଟା ଯେଉଁଟା ତୁମ ନିଜ ଫ୍ୟାମିଲି ଭିତରେ ହୁଏ, ସେଇ ପରିକା ପରିବେଶ ଆମର, ବୁଝିପାରିଲ? ତାପରେ ନେକ୍ସଟ, କୌଣସି ଝିଅମାନଙ୍କର ଯେଉଁ ଫଟୋ ପକେଇକିରି ଯେଉଁ ରୋଷ୍ଟିଂ ଫୋଷ୍ଟିଂ, ଇଏ ଜିନିଷ ବି ହେଇପାରିବନି। ତ ଏ ଜିନିଷ ହେଇପାରିବନି। ଏ ଜିନିଷ ଆମର, ଏ ଜିନିଷ ହେଲେ ନା, ପାନ, ବିଡ଼ି, ସିଗାରେଟ୍ ଯଦି ଇଏ କରିବ କି ରୋଷ୍ଟିଂ ଫୋଷ୍ଟିଂ ଭିଡ଼ିଓ କରିବ କି ମାଦକ ଦ୍ରବ୍ୟ କି ଗାଳି ଗୁଲଜ କରିକି ନା, ତୁମକୁ ବାହାର କରିଦିଆଯିବ। ତୁମକୁ ପନିସମେଣ୍ଟ ନାହିଁ, ସିଧା ବାହାର କରିଦିଆଯିବ। ତ ଏତେ ସବୁ ଜିନିଷ ଭିତରେ ତୁମର ପନିସମେଣ୍ଟଟା କ'ଣ? ପନିସମେଣ୍ଟ ହେଉଛି କି ତୁମକୁ 3 ଦିନ ବ୍ୟାନ୍ କରାଯିବ। 3 ଦିନ ବ୍ୟାନ୍ ମାନେ ପ୍ରଥମ ଦିନ ତୁମେ ଟ୍ୟାଗ୍ କରିପାରିବନି, କିନ୍ତୁ ତୁମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ। ସେକେଣ୍ଡ ଦିନ ବି ତୁମେ ଟ୍ୟାଗ୍ କରିପାରିବନି, କିନ୍ତୁ ତୁମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ। ତ ସେକେଣ୍ଡ ଦିନ ଯେତେବେଳେ, 2 ଦିନ ଯେତେବେଳେ କଣ୍ଟିନ୍ୟୁ ତୁମେ ସ୍କ୍ରିନ୍ ରେକର୍ଡ଼ ଦେଉଛ, ତାପରେ ତୁମେମାନେ ଗ୍ରୁପ୍ରେ କହିଦେବ, ଯେକୌଣସି ହ୍ୱାଟ୍ସଆପ୍ରେ ହେଉ କି ଇନଷ୍ଟାଗ୍ରାମ ଗ୍ରୁପ୍ରେ ହେଉ କି ଟେଲିଗ୍ରାମ ଗ୍ରୁପ୍ରେ ହେଉ, ତୁମେମାନେ କହିଦେବ କି ତୁମ ଆଡ଼ମିନ୍ ମାନଙ୍କୁ କି ଭାଇ, ମୁଁ 2 ଦିନ ହେଲାଣି ସ୍କ୍ରିନ୍ ରେକର୍ଡ଼ ଦେଉଛି, ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଯେଉଁଟାକୁ ରୁଲ୍ ଫଲୋ କରିପାରିଲିନି, ତ ସେଥିପାଇଁ ମୁଁ 2 ଦିନ ସ୍କ୍ରିନ୍ ରେକର୍ଡ଼ ଦେଉଛି, ତ ମୋତେ ମୋ ଟ୍ୟାଗ୍ ଅପସନ୍ଟା ଅନ୍ କରାଯାଉ, ମୁଁ ଟ୍ୟାଗ୍ କରିବି। ବୁଝିପାରିଲ? ତ ଏଇଟା ହେଉଛି ତୁମମାନଙ୍କର ପନିସମେଣ୍ଟ। 2 ଦିନ ତୁମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ, କିନ୍ତୁ ତୁମେ ଟ୍ୟାଗ୍ କରିପାରିବନି। 3 ଦିନ ବେଳକୁ ତୁମେ ଟ୍ୟାଗ୍ କରିପାରିବ। 2 ଦିନ, ଯେଉଁଦିନ 2 ଦିନ ଫୁଲ୍ ଅପ୍ ହେବ, ତୁମେ ସ୍କ୍ରିନ୍ ରେକର୍ଡ଼ ଦେଇସାରିଲା ପରେ ତୁମେ ଆଡ଼ମିନ୍ ମାନଙ୍କୁ କହିଦେବ। ତ ଏତେ ରୁଲ୍ ରେଗୁଲେସନ୍ କ'ଣ ପାଇଁ, ମୁଁ ତୁମକୁ ସେ ଜିନିଷ ବି କହିଦେଉଛି। ଦେଖ, ଯଦି ରୁଲ୍ ରେଗୁଲେସନ୍ ନ ରହିବ ନା, ତାହେଲେ କେହି ବି କାହାକୁ ଲାଇକ୍ ଦେବେନି। ତୁମେ ଆଜିକା ଡେଟ୍ରେ ଯେଉଁଠି ପଡ଼ିକି ଅଛ, ସେଇ ଜାଗାରେ ହିଁ ପଡ଼ିକି ରହିବ, ଆଗକୁ ଗ୍ରୋ କରିପାରିବନି। ତ ରୁଲ୍ ରେଗୁଲେସନ୍, ଆମର 100ଟା ବି ପିଲା ହେବେ ନା, 500 ଭିତରୁ ଯଦି 100ଟା ପିଲା ବାହାରିବେ ନା, ତ 100ଟା ପିଲାଙ୍କୁ ନେଇକି ଆମେ ଆଗକୁ ଯିବା। ପୁଣି ନେକ୍ସଟ ଫେଜ୍ରେ ଆହୁରି 100 ପଳେଇ ଆସିବେ। ତ ଧୀରେ ଧୀରେ ଆମର ସର୍କଲ୍ ବି ବଢ଼ିବ। ସର୍କଲ୍ ବି ବଢ଼ିଲେ ତୁମମାନଙ୍କର ଲାଇକ୍ ବି ବଢ଼ିବ। ବୁଝିପାରିଲ? ତ ଏ ଭିଡ଼ିଓରେ ମୁଁ ଯାହା ବି କହିଲି, ଏଇ ଭିଡ଼ିଓ ଭିତରୁ ହିଁ ତୁମକୁ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଆସିବ। ମୁଁ ଇଣ୍ଟରଭ୍ୟୁ କୋଶ୍ଚିନ୍ ବି ତୁମକୁ ଦେଇଦେବି। ତୁମେ ସେ ଇଣ୍ଟରଭ୍ୟୁ କୋଶ୍ଚିନ୍ ଠିକ୍ କରିକିରି ହିଁ ତୁମେ ଇଣ୍ଟରଭ୍ୟୁ ଦେବ। ତାପରେ ତୁମେ ଟ୍ରେନିଂ ଗ୍ରୁପ୍ରେ ଜଏନ୍ ହେବ। ଟ୍ରେନିଂ ଗ୍ରୁପ୍ରେ ଜଏନ୍ ହେଲା ପରେ ତୁମେ ଯଦି ରୁଲ୍ ଫଲୋ କରିବ ଠିକ୍ସେ, ତୁମକୁ ମେନ୍ ଗ୍ରୁପ୍କୁ ନିଆଯିବ। ଆଉ ଯଦି ତୁମେ ରୁଲ୍ ଫଲୋ ନ କରିବ, ତାହେଲେ ଗୋଟେ କଥା ମନେ ରଖିଥାଅ, ଆଡ଼ମିନ୍ ମାନେ ତୁମକୁ ବାହାର କରିଦେବେ। ତ ଆଡ଼ମିନ୍ ମାନେ ବାହାର କରିଦେଲେ ବିଶ୍ୱଜିତ ଭାଇ ବି କିଛି କରିପାରିବେନି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ରୁଲ୍ ସମସ୍ତେ ମାନ। ସମସ୍ତେ ରୁଲ୍ ମାନିଲେ ସମସ୍ତେ ଉପରକୁ ଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।